ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦେଖିବା 5 ମିନିଟ୍ରେ 25ଟି ଖବର। ବୁଧବାର ଆରମ୍ଭରୁ ବିଧାନସଭାରେ ହଙ୍ଗାମା। କଂଗ୍ରେସର ଖଣି ସମ୍ପର୍କିତ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବା ପ୍ରତିବାଦରେ ବିରୋଧୀଙ୍କର ହଟ୍ଟଗୋଳ ଓ ନାରାବାଜି। ଗୃହରେ ହଙ୍ଗାମା ପରେ ବାଚସ୍ପତିଙ୍କ ଚାମ୍ବରକୁ ଘେରିଲେ ବିରୋଧୀ। ପରେ ଉପବାଚସ୍ପତି ରଜନୀକାନ୍ତ ସିଂ ଗୃହକୁ ମୁଲତବୀ ଘୋଷଣା କରିଥିଲେ। 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ଦଳୀୟ ପ୍ରଭାରୀ ଦାୟିତ୍ୱ। ଧର୍ମେନ୍ଦ୍ରଙ୍କ ସହ ଅନ୍ୟ 7 ଜଣଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଛି। ଓଡ଼ିଶାର ମନ୍ଦା ମଇଁଷିକୁ ଦେଶର 19ତମ ସ୍ୱତନ୍ତ୍ର ପ୍ରଜାତି ପ୍ରାଣୀ ଭାବେ ଜାତୀୟ ମାନ୍ୟତା ମିଳିଛି। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଏହି ମଇଁଷିକୁ ଗୃହପାଳିତ ପ୍ରାଣୀ ଭାବେ ରଖାଯାଏ। ବଢ଼ିଲା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଅବଧି। ନୂଆ ଏସ୍ଓପି ଅନୁସାରେ ଏଣିକି ସକାଳ 7ଟାରୁ ସନ୍ଧ୍ୟା 7ଟା ବଦଳରେ ସକାଳ 7ରୁ ରାତି 9 ଯାଏଁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କ ସହ ପୂଜା କମିଟିର ବୈଠକ ଶେଷ। ଆସନ୍ତା 2 ଦିନ ଭିତରେ ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ପାଇଁ ନୂଆ ଗାଇଡଲାଇନ୍। ବିନା ମାସ୍କରେ ସ୍କୁଲରେ ପ୍ରବେଶ କରିପାରିବେନି ପିଲା। ସ୍କୁଲରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ପୁଣି 762 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 102 ଜଣଙ୍କର ବୟସ 18 ବର୍ଷ ମଧ୍ୟରେ। ରାଜ୍ୟରେ କୋଭିଡ ନେଇଛି ଆଉ 8 ଜଣଙ୍କର ଜୀବନ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁସଂଖ୍ୟା 8070କୁ ବୃଦ୍ଧି ପାଇଛି। ସରକାରୀ ଅର୍ଥ ଆତ୍ମସାତ ମାମଲାର ରାୟ 21 ବର୍ଷ ପରେ ପ୍ରକାଶ ପାଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମାଲକାନଗିରିରେ ପୂର୍ବରୁ କ୍ୟାସିୟର ଥିବା ଶିବରାମ ରାଜଙ୍କୁ ଦଣ୍ଡିତ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତ ପିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତିନୋଟି ସ୍ଥାନରେ ଏକକାଳୀନ 30 ଜଣିଆ ଟିମ୍ର ରେଡ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ 10 ମାଇଲଠାରେ ଚାଷୀମାନେ ରାସ୍ତା ଉପରେ ପନିପରିବା ଫିଙ୍ଗି ପ୍ରତିବାଦ କରିଛନ୍ତି। ବିଭିନ୍ନ ଦାବି ନେଇ ସ୍ଥାନୀୟ ଚାଷୀ ଆନ୍ଦୋଳନ କରିଥିଲେ। ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ବେଆଇନ ଗଛକଟା ଅଭିଯୋଗରେ 35 ଗିରଫ। ଘଟଣାସ୍ଥଳରୁ ବହୁ ମାରଣାସ୍ତ୍ର ଜବତ କରିଛି ବନ ବିଭାଗ। ଅଗ୍ନିକାଣ୍ଡରେ ମା ଓ ପୁଅ ଗୁରୁତର। ଭଦ୍ରକ ଧାମନଗର ବ୍ଲକ ରାମେଶ୍ୱରପୁର ଗାଁରେ ପୁରସ୍ତମ ସାହୁଙ୍କ ଗୁହାଳରେ ହୋଇଥିବା ଅଗ୍ନିକାଣ୍ଡରେ ଗୋରୁଙ୍କୁ ଉଦ୍ଧାର କରିବାକୁ ଯାଇ ମା ଓ ପୁଅ ଗୁରୁତର ହୋଇଛନ୍ତି। ତେଲକୋଇ କାଳିଆହତା ଫରେଷ୍ଟ ବିଟ୍ ଅଞ୍ଚଳରେ ଥମୁନି ଭାଲୁ ଆତଙ୍କ। ଗତ 2 ଦିନରେ ଭାଲୁ ଆକ୍ରମଣରେ 3 ଗୁରୁତର। ଗୁରୁତରଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବଢ଼ିଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ ଟପିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଶରେ ଖସୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ନୂଆ 38,130 କୋଭିଡ ଆକ୍ରାନ୍ତ ଚିହ୍ନଟ। ଏହାସହ 368 ସଂକ୍ରମିତଙ୍କର ମୃତ୍ୟୁ ରେକର୍ଡ। ମେକ୍ସିକୋରେ ଜୋରଦାର ଭୂକମ୍ପ ଝଟକା। 7.4 ଭୂକମ୍ପ ତୀବ୍ରତାରେ ଥରିଲା ମେକ୍ସିକୋ। ଭୂକମ୍ପ ପରେ ମେକ୍ସିକୋରେ ସୁନାମି ଆଶଙ୍କାରେ ଆଲର୍ଟ ଜାରି। ଇଣ୍ଡୋନେସିଆର ଏକ ଜେଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 41 ଜଣ କଏଦୀଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 39 ଜଣ ଆହତ ହୋଇଛନ୍ତି। ଆଫଗାନର ନୂଆ ତାଲିବାନ ସରକାରରେ ସ୍ଥାନ ପାଇଥିବା 5 ଜଣଙ୍କ ନାଁ ଆମେରିକା ଦ୍ୱାରା ଘୋଷିତ ଆତଙ୍କବାଦୀ ତାଲିକାରେ ଅଛି। ଜଣଙ୍କ ନାଁରେ 10 ନିୟୁତ ଡଲାର ପୁରସ୍କାର ଘୋଷଣା ହୋଇଛି। ହରିୟାଣାର କର୍ଣ୍ଣାଲରେ ଚାଷୀଙ୍କ ଧାରଣା ଆନ୍ଦୋଳନ ଜାରି ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଚାଷୀ ନେତା। ଇଣ୍ଟରନେଟ୍ ସେବା ବନ୍ଦ। ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ମହଙ୍ଗା ପଡ଼ିଛି। ଏଭଳି ମନ୍ତବ୍ୟ ଦେଇ ଗିରଫ ହୋଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ନନ୍ଦ କୁମାର ବାଘେଲ। ବଲିଉଡର ଷ୍ଟାର ଅକ୍ଷୟ କୁମାରଙ୍କ ମା ଅରୁଣା ଭାଟିଆଙ୍କର ପରଲୋକ। ଆଜି ସକାଳେ ମୁମ୍ବାଇର ହୀରାନନ୍ଦାନୀ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 9 ବର୍ଷ ପରେ ପରସ୍ପରଠାରୁ ଅଲଗା ହୋଇଛନ୍ତି ଟିମ୍ ଇଣ୍ଡିଆ ଓପନର ଶିଖର ଧୱନ ଓ ତାଙ୍କ ପତ୍ନୀ ଆୟେଶା। ଏ ସମ୍ପର୍କରେ ନିଜେ ଆୟେଶା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ରାଇଜିଂ ଓଡ଼ିଶାର ଫେସବୁକ୍, ୟୁଟ୍ୟୁବକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।